ହଁ ସାର୍, ଓକେ।
ଯୋଉ କୋଲାପ୍ସ
ଆଗାମୀ ଦିନ ଠାରୁ ଏବେ ଦୁଇ ଗୁଣ ତାର ଆର୍ଥିକ ସହାୟତା ବଢ଼ିଯାଇଛି ସେମାନଙ୍କର। ସେୟା ହିଁ ନୁହଁ, ତାଙ୍କର ଯେଉଁ ଏବେ ଆମର ରାଜ୍ୟ ସରକାର ଦେଇସାରିଛି, ଆଉ ଆମର ଜିଲ୍ଲାପାଳ ବାବୁ ବି ଆପଣଙ୍କୁ କେତେ ବଢ଼ିଆ ଏଠି ଆୟୋଜନ କରିଛନ୍ତି। ଅପରଚ୍ୟୁନିଟି ତ ପାଇଗଲେ, କିନ୍ତୁ ଇଏ ନେଇକି ଯିବ। ସେଥିପାଇଁ ଜୀବନରେ ଯଦି କିଛି ରହିବାର ଅଛି।
ଚେଷ୍ଟା ହେଲା, ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତାରେ ହେଉଛି। ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି, 10th pass ହେଇ ଘରେ ବସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁବିଧା ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପିଡି ନରେଗା ମାନେ ବହୁତ କୋଅପରେଟିଭ ଆଣ୍ଡ
ଲେଡିଜ୍ ୱାର୍କର ମାନଙ୍କୁ ପୁରା ଦୁନିଆ ସାରା ରେକଗ୍ନିସନ ମିଳିବ କି ସବୁ ହସ୍ପିଟାଲରେ ଗଲେ ନର୍ସ ମାନେ କୋଉଠୁ ଆଜି ଡେଟ୍ରେ କେରଲା ଜାଣିଛନ୍ତି। ଯେତେବେଳେ ରେକଗ୍ନିସନ ଆମର ହେବ, ଯେତେବେଳେ 500, 600, 1000, 2000 ପିଲା ପ୍ରତି ବର୍ଷ ବାହାରିବେ ଏଇ ଟ୍ରେନିଂ ପ୍ରୋଗ୍ରାମ। ଆମର ଜିଲ୍ଲାରେ 2000 ସ୍କିଲ୍ ଟ୍ରେନିଂର ଟାର୍ଗେଟ୍ ଆମେ ନେଇଥିଲୁ ପ୍ରତି ବର୍ଷର, ଏଇ ବର୍ଷରୁ ଆରମ୍ଭ କରିକିରି। ତାର ପ୍ରଥମ ପର୍ଯ୍ୟାୟରେ ଆମର 600ଟା ପିଲା ଟ୍ରେନିଂ ସେଣ୍ଟର ଟାର୍ଗେଟ୍ ନେଇକିରି ଆଜି ବେତାଗୁଡ଼ା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବିଜ୍ଞାନ ଭାରତୀଙ୍କ ପାର୍ଟନରସିପ୍ରେ ଆମର ଖୋଲା ହେଇଛି। ଏ ବିଲ୍ଡିଂଟା ଆମର ଡିପାର୍ଟମେଣ୍ଟର, ସ୍କିଲ୍ ଟ୍ରେନିଂ ଡିପାର୍ଟମେଣ୍ଟର ରହୁଛି, ଯାହା ସହିତ ମିଶିକି କରୁଛନ୍ତି। ଏଠି ବେଡ୍ ସାଇଡ଼୍ ଟ୍ରେନିଂ ଆଟେଣ୍ଡାଣ୍ଟ, ସିଲେଇ ଆଣ୍ଡ ତା ସହିତ କମ୍ପ୍ୟୁଟର ଟ୍ରେନିଂ ବି ଆମର ଦିଆହେଉଛି ପିଲାମାନଙ୍କୁ। ଆଣ୍ଡ ଆଗାମୀ ଦିନରେ ଆମେ କାଶୀନଗରର ଗୋଟେ ସେଣ୍ଟରରେ ବି ଏଟାକୁ ଏକ୍ସପାଣ୍ଡ କରିବୁ। ମୁଁ ଧନ୍ୟବାଦ ଜଣାଉଛି ଆମର ବିଜ୍ଞାନ ଭାରତୀକୁ ଏଟାକୁ ଇମିଡ଼ିଏଟ୍ ଷ୍ଟେପ୍ସ ନେଇକି ଫାଷ୍ଟ ଆରମ୍ଭ କରିବାକୁ। ଆଗାମୀ ଦିନରେ ଆମର ଦୁଇଟା ସେଣ୍ଟର ଆଉ ଖୋଲା ହେଉଛି, ଯେଉଁଥିରେ ଆମ ହରିୟାଣା ବେସ୍ଡ କମ୍ପାନୀ ଗୋଟେ ଆସିକି ମୋବାଇଲ ରିପେୟାର ଟ୍ରେନିଂ ଦେଉଛନ୍ତି, ଆଉ ଜଣେ ବି ଆମର ଇଣ୍ଡଷ୍ଟ୍ରିଆଲ ସୁଇଂ ଟ୍ରେନିଂ ବି ଦେବେ।